ସାର୍, ନ୍ୟୁଜ୍ରେ ଏତେ ସବୁ ଜିନିଷ ଦେଖିବାକୁ ମିଳୁଛି, ସତରେ କ'ଣ ୱାର୍ଲଡ ୱାର୍ 3 ଷ୍ଟାର୍ଟ ହେଇଗଲା?
ଦେଖ, ଏଇଟା ଏଇ ଜିନିଷଟାକୁ ନା କମ୍ପ୍ଲିଟଲି ବୁଝିବାକୁ ଗଲେ ଗୋଟେ ଜିନିଷ ବୁଝିବାକୁ ପଡିବ କି ୱାର୍ଲଡରେ ଇକ୍ୱେସନ କ'ଣ ଚାଲିଛି। ଯୋଉମାନେ ଏବେ ଯାଏ କିଛି ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦଉଛି। ଇରାନ ଉପରେ ଗୋଟେ ବଡ ଧମାକା ହେଲା, ଯୋଉଥିରେ କି ଇରାନର ସୁପ୍ରିମ ଲିଡର ଆୟତୋଲା ଖୋମେନି, ତାଙ୍କ ଡେଥ୍ ହେଇଗଲା। ଆୟତୋଲା ଖୋମେନି ଏମିତି ଜଣେ ବ୍ୟକ୍ତି ବିଶେଷ, ଯିଏକି ଇରାନର ସୁପ୍ରିମ ଲିଡର ଥିଲେ ଆଉ ତାଙ୍କୁ ମେଜର ସିଆ କମ୍ୟୁନିଟି, ଇସଲାମିକ ରିଲିଜିୟନର ସିଆ କମ୍ୟୁନିଟିର ଲୋକମାନେ ଅଧିକା ଫଲୋ କରୁଥିଲେ। ତ ବେସିକାଲି ଗୁଡ଼ାଏ କଣ୍ଟ୍ରିରେ ଆପଣଙ୍କର ଯୋଉ ସିଆ କମ୍ୟୁନିଟିର ଲୋକମାନେ ଅଛନ୍ତି, ସେମାନେ ରାସ୍ତାକୁ ଓହ୍ଲେଇ ଆସିଲେଣି ଏବେ। ଇଭିନ୍ ଟ୍ରମ୍ପ କ'ଣ କହିକି କରିଥିଲେ ଜିନିଷ? ଟ୍ରମ୍ପ କହି କଲେ କି ଟ୍ରମ୍ପ ଆଉ ଇସ୍ରାଏଲ, ମାନେ ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆଟାକ୍ କଲେ, ତାଙ୍କ ସୁପ୍ରିମ ଲିଡର ଉପରେ ବମ୍ ପକେଇକି ତାଙ୍କର ହତ୍ୟା କରିନେଲେ। ତ ଏବେ କଥା ଆସୁଛି କି କିଏ କାହାକୁ ସପୋର୍ଟ କରିବ। ୱାର୍ଲଡ ୱାରଟା ଏମିତି ଗୋଟେ ଜିନିଷ ଯୋଉଠି କି ମଲ୍ଟିପୁଲ, ମାନେ ଦିଟା ଗ୍ରୁପ ବନିବ, ଦିଟା ଗ୍ରୁପ ବଡ ହେଇକି ଝଗଡା କରିବେ। ଦେଖନ୍ତୁ, ଯେତେବେଳେ ୱାର୍ଲଡ ୱାର ଚାଲିଥିଲା, ଆମେ ଦେଖିବା first world war, second world war, ସେତେବେଳେ ଆପଣମାନଙ୍କର ନା ଦିଟା ପୋଲ ଥିଲା, ଦିଟା ପୋଲ ଥିଲା, ଦିଟା ପୋଲରେ ଝଗଡା ହଉଥିଲା। ଏବେ ନା ମଲ୍ଟିପୋଲାର ୱାର୍ଲଡ ଚାଲିଛି। ମଲ୍ଟିପୋଲାର ୱାର୍ଲଡରେ କଣ ହଉଛି? ଗୋଟେ କଣ୍ଟ୍ରି ଯଦି କିଛି ହେଇଯାଉଛି, ତାକୁ ସମସ୍ତେ ସପୋର୍ଟ କଲା ବେଳକୁ ନା ଗ୍ଲୋବାଲ ଇସ୍ୟୁଜ ରହୁଛି। ଯେମିତିକି ଏବେ ଇଣ୍ଡିଆ କାହାକୁ ସପୋର୍ଟ କରିବ? ଇଣ୍ଡିଆର ଇରାନ ସହିତ ରିଲେସନ, ଇଣ୍ଡିଆର ଇସ୍ରାଏଲ ସହିତ ରିଲେସନ, ଇଣ୍ଡିଆର ୟୁଏସ୍ ସହିତ ରିଲେସନ, କମ୍ପ୍ଲିଟଲି ସପୋର୍ଟ। ୱାରକୁ ଇଣ୍ଡିଆ ଓହ୍ଲେଇବ ନାହିଁ। ୱାର୍ଲଡ ୱାର 3ରେ ଇଣ୍ଡିଆ ୱାରକୁ ଓହ୍ଲେଇବ ନାହିଁ, କାରଣ ଇଣ୍ଡିଆର ହିଁ ଷ୍ଟ୍ରାଟେଜିକ ଲସ୍ ରହୁଛି। ଆପଣ ଯଦି ଷ୍ଟ୍ରେଟ୍ ଦେଖିବେ, ଯେତେବେଳେ ବହୁତ ଲସ୍ ଇଣ୍ଡିଆ ନ ହେଇଛି, ଇଣ୍ଡିଆ ୱାରକୁ ଓହ୍ଲେଇବ ତ। ୱାର୍ଲଡ ୱାର 3 ହେଇଯିବ କହିକି ଆମେ ହାଇପ୍ କ୍ରିଏଟ୍ କରିକି ଖାଲି ମୁଣ୍ଡରେ ଏମିତି ଟେନସନ ନେବା ମାନେ ପ୍ରୋବ୍ଲେମେଟିକ ଜିନିଷ। ଦେଖ, ଇଣ୍ଡିଆନ ମାନେ ଟିକେ ଅଧିକା ଫଲୋ କରୁଛନ୍ତି ଏଇ ୱାରଟାକୁ, ଇରାନର ଇସ୍ରାଏଲ ୱାରଟାକୁ ଇଣ୍ଡିଆନ ମାନେ ଟିକେ ଅଧିକା ଫଲୋ କରୁଛନ୍ତି। ହେଲା, ଏବେ ଇରାନ ରାଗିକି ଅଛି ସମସ୍ତଙ୍କ ଉପରେ, ସବୁ କୋଉଠି ଦୁବାଇ ଏୟାରପୋର୍ଟରେ ବମିଂ କଲାଣି ତ ଆଉ କୋଉ ଜାଗାରେ କଲାଣି। ଦେଖିବାର ଅଛି କି ଆଗକୁ ସେ କୋଉ ଟାଇପର ମିସାଇଲ ବାହାର କରୁଛି। ୱାର୍ଲଡ ୱାର 3 ହବାର ପ୍ରୋବାବିଲିଟି ବହୁତ କମ। ଆପଣ ଯଦି ଚାହୁଁଛନ୍ତି ଆପଣ ଗୋଟେ ଭିଡିଓ ମୁଁ ନେଇକି ଆସିବି, ନିହାତି ନେଇକି ଆସିବି। ଏତିକି ଜାଣନ୍ତୁ, ଦୁନିଆ ଗୋଟେ ମଲ୍ଟିପୋଲାର ୱାର୍ଲଡ। ଏବେ ଇଣ୍ଡିଆର ମେନ୍ କନସର୍ନ ହଉଛି ଆମ ତେଲ ପ୍ରାଇସ୍ କେମିତି ଆମେ କଣ୍ଟ୍ରୋଲ କରିବା ଆଣ୍ଡ ତାର ଇମ୍ପାକ୍ଟ କଣ, ୱାର୍ଲଡର ଇମ୍ପାକ୍ଟ ସେ ଯୁଦ୍ଧର ଆମ ଉପରେ କଣ ପଡିବ, ଆମେ କେମିତି ସେଣ୍ଟ୍ରାଲ ଏସିଆନ କଣ୍ଟ୍ରି ସାଙ୍ଗରେ ଯୋଡି ହେବା ଚାବାହାର ପୋର୍ଟ ସହିତ। ମେନ୍ କନସର୍ନ ସେଇଟା ନା। ତ ୱାର୍ଲଡ ୱାର 3 କେମିତି ଆଭଏଡ କରାଯିବ, ସମସ୍ତେ ଚେଷ୍ଟା କରିବା। ପ୍ରୋବାବିଲିଟି ବହୁତ ଅଧିକା ନାହିଁ ୱାର୍ଲଡ ୱାର 3ର, ମୁଁ ଖାଲି ଏତିକି କହିପାରିବି। ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଛନ୍ତି, ମତେ କୁହନ୍ତୁ, ମୁଁ ଗୋଟେ ଭିଡିଓ ନେଇ ପଳେଇ ଆସିବି। ଓକେ, ରହିଲି, ନମସ୍କାର।